ବାବା ସପନେଶ୍ୱର କୃଷକ ସଂଘ ରିଆମାଳ ତରଫରୁ ବୁଢ଼ାପାଳ ଓ କରଲଗା ଗ୍ରାମ ପଞ୍ଚାୟତର ହୃଦପାଲୀ, ବୁଢ଼ାପାଳ, ଠିଆନାଳ, ଦଲକ୍ ଇତ୍ୟାଦି ଗ୍ରାମରେ ପ୍ରାୟ 30 ଏକରରୁ ଉର୍ଦ୍ଧ୍ୱ ଆମ୍ବ ଓ କଦଳୀ ବଗିଚାରେ ଡ୍ରୋନ ମାଧ୍ୟମରେ ବିଭିନ୍ନ ପ୍ରକାରର ଔଷଧ ସିଞ୍ଚନ କରାଯାଇଛି। ସୂଚନା ଯୋଗ୍ୟ ଯେ ଆମ୍ବ, କମଳା, ଲିଚୁ, କାଜୁ ଓ କମଳା ଇତ୍ୟାଦି ଫଳ ଗଛରେ ଔଷଧ ସିଞ୍ଚନ କରିବା ସର୍ବଦା ଏକ କଠିନ କାମ ହୋଇଥାଏ। ଆଗାମୀ ଦିନରେ କୃଷି କ୍ଷେତ୍ରରେ ଆଧୁନିକ କୃଷି ଯନ୍ତ୍ରପାତି ଆଣି ଚାଷୀମାନଙ୍କୁ ଭଡ଼ାରେ ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବାବା ସପନେଶ୍ୱର କୃଷକ ସଂଘର ସଭାପତି ସୌଦାମିନୀ ଦେହୁରୀ ତଥା ବୋର୍ଡ଼ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବୀରେନ ପ୍ରଧାନ, ସୁମନ୍ତ ନାୟକ, ମୁରାରି ସାହୁ, ଶରତ ସାହୁ ପ୍ରମୁଖ ଆଶା ବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ଦେବଗଡ଼ ଜିଲ୍ଲାର ଦୁଇଟି ବ୍ଲକକୁ ଆମ୍ବ କ୍ରୟ ନିମନ୍ତେ ଦିଲ୍ଲୀର ମଦର ଡାଇରୀ ସହିତ ବୁଝାମଣା ହୋଇଥିବା ତଥା ଦେବଗଡ଼ ଜିଲ୍ଲାର ବାରକୋଟ ଓ ରିଆମାଳ ବ୍ଲକରେ ପ୍ରାୟ 1000 ଏକରରୁ ଉର୍ଦ୍ଧ୍ୱ ବାଦାମ ଚାଷ ହୋଇଥିବାରୁ ଚଳିତ ରବି ଋତୁରେ ଏହି ଦୁଇ ବ୍ଲକର କୃଷକମାନଙ୍କଠାରୁ ପ୍ରାୟ 100 ଟନ୍ ବାଦାମ କ୍ରୟ ନିମନ୍ତେ ଜିଲ୍ଲାରେ ଦୁଇଟି ମଣ୍ଡି ବ୍ୟବସ୍ଥା ନିମନ୍ତେ ଦେବଗଡ଼ ମୁଖ୍ୟ କୃଷି ଅଧିକାରୀଙ୍କୁ ଆବେଦନ ପତ୍ର ଦିଆଯାଇଛି। କୃଷକ ସଂଘ ଗଠନକାରୀ ସଂସ୍ଥା ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ପ୍ରାଇଭେଟ୍ ଲିମିଟେଡ୍ ବିବିଏସ୍ଆର୍ର ସମ୍ବଲପୁର ଓ ଦେବଗଡ଼ କ୍ଲଷ୍ଟର ମ୍ୟାନେଜର ରୋହିତାଶ୍ୱ ପ୍ରଧାନ ସୂଚନା ଦେଇଛନ୍ତି। ଦେବଗଡ଼ ଜିଲ୍ଲାରେ ମୁଖ୍ୟତଃ ଖରିଫ ଋତୁରେ ଧାନ ଫସଲ ହୋଇଥାଏ। ରବି ଋତୁରେ ଜଳସେଚନ ସୁବିଧା ନଥିବା ଯୋଗୁଁ ପ୍ରାୟତଃ ଜମି ପଡ଼ିଆ ରହିଥାଏ। ଯେଉଁଠି ଢିପ ଜମିରେ ଜଳସେଚନ ସୁବିଧା ନାହିଁ, ସେଠାରେ ମଧ୍ୟ ଗାଁ ଗାଁରେ ଚାଷୀମାନେ ସଂଗଠିତ ହେଲେ ବିଭିନ୍ନ ଔଷଧୀୟ ଗଛ ଲଗାଇବା ସହିତ ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବ ବୋଲି କୃଷକ ସଂଘ ତରଫରୁ ଆହ୍ୱାନ ଦିଆଯାଇଛି।
ସମସ୍ତଙ୍କୁ ନମସ୍ତେ। ଆମେ ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କୁ ବାବା କୃଷକ ସଂଘ ରିଆମାଳ ତରଫରୁ। ଦେଖନ୍ତୁ, ଏଇଠି ଆମ ସହିତ ଆଜି ଅଛନ୍ତି କରଲଗା ଗ୍ରାମ ପଞ୍ଚାୟତର ଦଲକ ଗାଁର ଆଜି ଆମ ସହିତ ଅଛନ୍ତି ବନମାଳୀ ବେହେରା ନାୟକ, ଯିଏକି ଏଇ ଯେଉଁ ଆମ୍ବ ବଗିଚା ଅଛି ତାଙ୍କର, ସେଇ ଆମ୍ବ ବଗିଚାରେ ସେ ମାନୁଆଲି ସ୍ପ୍ରେ କରନ୍ତି ଆଉ ସେଠି ପହଞ୍ଚି ବି ପାରନ୍ତି ନାହିଁ, ବହୁତ କଷ୍ଟ ହୁଏ। ତ ସେଥିପାଇଁ ଆମେ ପାଖରେ ଏତେ ଟ୍ରାକ୍ଟର ମାଉଣ୍ଟେଡ଼ ସ୍ପ୍ରେୟର ମଧ୍ୟ ଆମ ପାଖରେ ଆଭେଲେବୁଲ୍ ନାହିଁ। ତେଣୁ ଆମ ସହିତ ଏବେ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ ଏବଂ ଏକ ସୁଯୋଗ ଦେଉଛୁ କି ବଡ଼ ବଡ଼ ଆମ୍ବ ଗଛରେ ମଧ୍ୟ ତାକୁ ସ୍ପ୍ରେ କରିପାରିବେ। ଯେମିତି ଆପଣ ଦେଖିପାରିବେ, ଏବେ ଆପଣ କ୍ୟାମେରା ବୁଲାନ୍ତୁ, ଏପଟେ ଦେଖିବେ। ଧନ୍ୟବାଦ।
ନାୟକ, ଜିଲ୍ଲା ଦେବଗଡ଼, ଗ୍ରାମ ଠିଆନାଳ, ବ୍ଲକ ରିଆମାଳ। ମୁଁ ଏବେ ଏଇ ମେସିନ୍ ଦ୍ୱାରା ମାରିବା ପରେ ବହୁତ ସକ୍ସେସଫୁଲ୍ ହେଇଛି। ମଣିଷ ଦ୍ୱାରା ମାରୁଥିଲେ ଆଜ୍ଞା 10-12 ଡ୍ରମ୍ ପାଣି ସରୁଥିଲା, କିନ୍ତୁ 2 ଡ୍ରମ୍ ପାଣିରେ ଇଏ ହେଇଯାଇଛି।
ଆମେ ବାବା ସପନେଶ୍ୱର କୃଷକ ସଂଘ ତରଫରୁ ରିଆମାଳ ଆଜି ଆପଣମାନଙ୍କ ପାଇଁ ଆମେ ଦାରୁବ୍ରହ୍ମ କମ୍ପାନୀ ସହିତ ଯୋଗାଯୋଗ କରିକି ଏଇ ଡ୍ରୋନ୍ଟି ଭଡ଼ାରେ ଆଣିଛୁ। ଆପଣମାନଙ୍କର ବିଭିନ୍ନ ଫସଲରେ ଆପଣମାନେ ଏଟାକୁ ପ୍ରୟୋଗ କରିପାରିବେ, ଯେମିତି ଆମ୍ବ ଗଛ, ଲିଚୁ ଗଛ, କମଳା ଗଛ ଏବଂ ତା ସହିତ ଆପଣଙ୍କର କଦଳୀ ଏବଂ ବିଭିନ୍ନ ପ୍ରକାରର ଫସଲରେ ଆଗାମୀ ଖରିଫ ଋତୁରେ ଆପଣ କେମିତି ଏଟାକୁ ବହୁଳ ପରିମାଣରେ ବ୍ୟବହାର କରିପାରିବେ। ସେଥିପାଇଁ ଏଇଟା ଆମର ଏବେ ଖରାରେ ବିଶେଷ କରି ଆମର ତ ଆପଣ ଜାଣିଛନ୍ତି ଦେବଗଡ଼ରେ ବହୁତ ପାଣିର ଅଭାବ। ଏବେ ଖରା ସମୟରେ ଆମର ବିଶେଷ ଫସଲ ନାହିଁ। ତଥାପି ଆମେ ଆପଣଙ୍କୁ ଏଇଟା ଡେମୋନ୍ଷ୍ଟ୍ରେସନ୍ ବହୁତ ଯାହା ବି ଯେଉଁଠି ଅଳ୍ପ ଫସଲ ଅଛି ତା ଉପରେ ଡେମୋନ୍ଷ୍ଟ୍ରେସନ୍ କରିକି ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି
ଲିଟର ଢୋଲରେ କରୁଥିଲେ, ଯେଉଁଟାକି ଆମେ ଶ୍ରମିକ ପାଉନଥିଲେ। ଯେହେତୁ ଅତି କମ୍ ସମୟ ଭିତରେ ଏଇ ଡ୍ରୋନ୍ ଦ୍ୱାରା ଔଷଧ ଛିଞ୍ଚିବା ପାଇଁ ଚାଷୀମାନେ ବହୁତ ଉପକୃତ ହେବେ। ଧାନ ହେଲା କି ଆମ କଦଳୀ ହେଲା କି ଆମ୍ବ ହେଲା, ଆଜିକା ତ ଲେବର ମିଳୁନାହାନ୍ତି। ତେଣୁ ଏହାର ସୁପରିଚାଳନା ପାଇଁ ଏହାର ଯେହେତୁ ଗୋଟେ ଆର୍ଥିକ ଦୃଷ୍ଟିରୁ ଦେଖିଲେ ଏହାର ଗୋଟେ କଷ୍ଟ 5 ଲକ୍ଷ ପାଖାପାଖି ପଡ଼ୁଛି। ଆଉ ଏହାର ରକ୍ଷଣାବେକ୍ଷଣ ଜ୍ଞାନକୌଶଳ ଆମକୁ ଦରକାର। ଆଉ ଏହାର କେଉଁଠି ମିଳିବ, ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି କି ନାହିଁ, ଆଉ ଏହାର ମେକାନିକାଲ ଆଇଡ଼ିଆ ସମସ୍ତଙ୍କ ପାଇଁ ସମସ୍ତେ ଜାଣିବା ଦରକାର, ନହେଲେ ତ ସମସ୍ତେ ବ୍ୟବହାର କରିପାରିବେ ନାହିଁ। ତେଣୁ ଏଇଟା କେଉଁଠି ମିଳୁଛି, କେତେ ଟଙ୍କାରେ ମିଳୁଛି, କେମିତି ତାକୁ ବ୍ୟବହାର କରାଯିବ, ସେ ବିଷୟରେ ଆମେ ଜାଣିବା ଆବଶ୍ୟକତା ଅଛି।
ଆଜ୍ଞା।
ହେଲା।
ବହୁତ ବଢ଼ିଆ କଥା। ଆମ ସହିତ ବିଭିନ୍ନ କମ୍ପାନୀ ସହିତ ମଧ୍ୟ ଆମର ଯୋଗାଯୋଗ ଅଛି, ଯେମିତି ଆଇଜି ଡ୍ରୋନ୍ସ, ଇଏ ହେଉଛନ୍ତି ଆମର ଦାରୁବ୍ରହ୍ମ ଡ୍ରୋନ୍ସ। ତ ଆମେ ସେ ବିଷୟରେ ପରେ ଆଲୋଚନା କରିବା। ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟ ସବସିଡ଼ି ଆପଣଙ୍କୁ ମିଳିଯିବ। ଏବେ ଆମ ସହିତ ଅଛନ୍ତି ପ୍ରସାଦୀ ଗଣନାୟକ, ଯାହାଙ୍କର ଘର ଠିଆନାଳ। ଆଜି ତାଙ୍କର ଫିଲ୍ଡରେ ଏଇଟା ଆମେ ଔଷଧ ସିଞ୍ଚନ କରିବାର ବ୍ୟବସ୍ଥା କରିଛୁ। ଆଉ ସିଞ୍ଚନ ପରେ ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ତାର ମତାମତ ଆପଣ ଦେବେ। ଆଉ ଧନ୍ୟବାଦ। ଏବେ ତାହେଲେ ଆମେ ଆରମ୍ଭ କରିବା। ଧନ୍ୟବାଦ।